ଆଜିର ଏହି ହିନ୍ଦୀ କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତ ତଥା ସୁଅଭିନନ୍ଦନ। ପିଲାମାନେ, ଆଜି ଆମେ ହିନ୍ଦୀ ବର୍ଣ୍ଣମାଳା ବିଷୟରେ ପଢ଼ିବା। ତ ହିନ୍ଦୀ ବର୍ଣ୍ଣମାଳାର ଆମେ ଆଜି ସ୍ୱରବର୍ଣ୍ଣ ବିଷୟରେ ଜାଣିବା। ଏହି ସ୍ୱରବର୍ଣ୍ଣ ଅକ୍ଷର ଗୁଡ଼ିକ ମୁଁ କହି ରଖୁଛି, ଏବେ ଶୁଣିବା। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ, ଅଂ, ଅଃ। ତ ପିଲାମାନେ, ଏହି ଅକ୍ଷର ଗୁଡ଼ିକୁ ଆମେ ଏବେ ଦେଖିବା। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ, ଅଂ, ଅଃ। ପିଲାମାନେ, ତୁମେ ସମସ୍ତେ ଏହିସବୁ ଅକ୍ଷରକୁ ପ୍ରଥମେ ଦେଖିବ ଓ ପରେ ପଢ଼ି ନିଜ ନିଜ ଖାତାରେ 5 ଥର ଅଭ୍ୟାସ କରିବ। ତ ଏହି ହିନ୍ଦୀ କାଳାଂଶ ଆଜି ପାଇଁ ଏତିକି। ପୁଣି ଆଗାମୀ କାଳାଂଶରେ କିଛି ନୂଆ ପାଠ ପଢ଼ିବା। ଧନ୍ୟବାଦ।